ଯେଉଁ ପିଲା ଟେନସନରେ ରହିବେ ତାଙ୍କୁ ଆଗ କ୍ୟାଚ କରିବ। ପିଲାଙ୍କୁ ଟିକେ ସ୍ନେହ ଦିଅ, ତାଙ୍କ ଉପରେ ରାଗନି, ଚିଡ଼ନି, ତାକୁ ଉତ୍ତ୍ୟକ୍ତ କରାଅନି, ଟେନସନ ବଢ଼ାଅନି। ହେ ନରେନ୍ଦ୍ର ମୋଦି, ତମେ ଦୟାରେ ଦଉନ ଆମ ପ୍ରାପ୍ୟ। 4.5 କୋଟି ଲୋକ ଆମର। ଏଇ ମୌକାରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭୟଙ୍କର ପରିସ୍ଥିତି ଆସିଲାଣି। ଯେଉଁ ଡେଲଟା 110ଟା ଦେଶକୁ ବ୍ୟାପିଗଲାଣି, ଏ ଛୋଟ ପିଲାଙ୍କୁ ଧରୁଛି। ଯେଉଁ ପିଲା ଟେନସନରେ ରହିବେ ତାଙ୍କୁ ଆଗ କ୍ୟାଚ କରିବ। ଆପଣ ଜରିଆରେ ନିବେଦନ କରୁଛି ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ, ଗାର୍ଡ଼ିଆନ ଭାଇ ଭଉଣୀମାନଙ୍କୁ, ପିଲାଙ୍କୁ ଟିକେ ସ୍ନେହ ଦିଅ, ତାଙ୍କ ଉପରେ ରାଗନି, ଚିଡ଼ନି, ତାକୁ ଉତ୍ତ୍ୟକ୍ତ କରାଅନି, ଟେନସନ ବଢ଼ାଅନି। ଦେଖିବେ ଆପଣ ୟାର ଚାରିଟା ଲକ୍ଷଣ। ଗୋଟେ ହେଉଛି ଆଲଫ, ଗୋଟେ ହେଉଛି ବିଟା, ଗୋଟେ ହେଉଛି ମାଗା। ଡେଲ୍ଟାର ପ୍ରଭାବ ପକାଉଛି। ଯଦି ଟେନସନ ହେଇଯିବ ତାହେଲେ ପଟକିନି ଆଲଫ ଧରିବ ଏବଂ ବିଟ୍ ଧରିବ, ମାଗା ଧରିବ, ବିଟା ଧରିବ, ମାଗା ଧରିବ। ଡେଲ୍ଟା ଡେଞ୍ଜରିୟସ୍ ରୋଗ। ଏପର୍ଯ୍ୟନ୍ତ ଇଞ୍ଜେକ୍ସନ ଦେବା ଓଡ଼ିଶାରେ ଆରମ୍ଭ ହେଇନି। ଆଜି 14ଟା ଜିଲ୍ଲାରେ ଇଞ୍ଜେକ୍ସନ ବନ୍ଦ, ଟୀକା ବନ୍ଦ। ହେ ନରେନ୍ଦ୍ର ମୋଦି, ତମେ ଦୟାରେ ଦଉନ ଆମ ପ୍ରାପ୍ୟ। 4.5 କୋଟି ଲୋକ ଆମର। ଟୀକା ଆଜି 24ଟା ସେଣ୍ଟରରେ ଜିଲ୍ଲାରେ ବନ୍ଦ, 17ଟା ଜିଲ୍ଲାରେ ବନ୍ଦ, ଭୁବନେଶ୍ୱର 24ଟା ସେଣ୍ଟରରେ ବନ୍ଦ। ତୁରନ୍ତ ଯୋଗାଅ। ଟୀକା ନେଇଗଲେ ଦମ ଆସିଯିବ। ଏ କରୋନା ହଉ, ଡେଲ୍ଟା ହଉ, ଯୋଉ ରୋଗ ହଉ, ଆମେ ଟିକେ ସଚେତନ ହେଇଯିବା। ଟୀକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆପଣ ଜରିଆରେ ମୁଁ ନିବେଦନ କରୁଛି। ଏବଂ କଂଗ୍ରେସ ଦଳ ପ୍ରୋଗ୍ରାମ କରିଛି, ଆଜି 7 ତାରିଖ ଆମେ ଆଗ ବୁଥ ପାଖକୁ ଯିବୁ, ଦରଦାମ ବିଷୟରେ ଲୋକଙ୍କୁ ବୁଝେଇବୁ, ଅରାଜକତା ବିଷୟରେ ବୁଝେଇବୁ, ନବୀନର ଫେଲୁଅର, ମୋଦିର ଫେଲୁଅର। ତାପରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ସବଡିଭିଜନ ସ୍ତରରେ ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ଯାଏ 30ଟା ହେଡ଼କ୍ୱାର୍ଟର 30ଟା ମିଟିଂ ହେବ। ସରିଲା ପରେ କୋଭିଡ-19 କମିଗଲା ପରେ ଭୁବନେଶ୍ୱରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାରକୁ ଡାକି ଗୋଟେ ବଡ଼ ଧରଣର ମିଟିଂ ହେବ। ଏ ସରକାର ବିରୁଦ୍ଧରେ, ଏ ଦରଦାମ, ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା ଭୟଙ୍କର, ୟାରି ଉପରେ ଗୋଟେ ଜିଲ୍ଲାସ୍ତରୀୟ ସମ୍ମିଳନୀ ହେବା ପାଇଁ, ରାଜ୍ୟସ୍ତରୀୟ ସମ୍ମିଳନୀ ହେବା ପାଇଁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି AICC ନେଇଛି। ସେ କାର୍ଯ୍ୟକ୍ରମ ଧରିକି ଆମେ ବାହାରିଲୁ କାମରେ।